ହାଏ ଫ୍ରେଣ୍ଡ, ସବକେ ମୋର ଜୁହାର। ଆସ ଜାନମା ଗୋଟେ ଟପିକଟେ ଆମର ଚ୍ୟାନେଲର ଯେନ୍ ବାହାରି ମାନେ ବାହାର କରାହେଇଥାଏ, ମାନେ ସେ ଟପିକଟା ସେଥିରେ ଆମେ ପହିଲେ ଦେଖାନା ସରଗିପାଲି ବଜାର ଡାଁକେ ଦେଖାନା। ଏখানে ଆସ ଜାନମା ପାର୍ଟ 2 2 ନମ୍ବରରେ ମୁଇଁ ଏଇଟା ଆସିଛେଁ ଆମର କିରେଇନୁ, କିରେ ରୋଡ ନୁ ଯେନ୍ ଆମର ଇଏ ଅଛି ଆଇଟିସି, ଆଇଟିସି ନୁ ସିଧା ଇଆଡ଼େ ରୋଡ ଅଛେ ବାମଡ଼ା ଯାକର। ସେନୁ କିନିରମା ଛକ ଅଛେ, ତାର ବାଦ ଆମର ଆସବା ସାଲେପାଲି ଛକ, ସାଲେପାଲି ଛକ ନୁ ସିଆଡ଼େ ବଡ଼କଚା ଅଛି, ସେନୁ ମେଢ଼ା ମନ୍ଦିର ଛକ, ସେନୁ ବାରଘାଟ ସିଆଡ଼େ ଏନ୍ତା କରି ଇଆଡ଼େ ବାମଡ଼ା ରାସ୍ତା ଯିବା। ଆଉ ଏଇଟା ମୁଇଁ ମୋର୍ ଶ୍ୱଶୁର ଘର ବି ଲେଡିମଙ୍ଗ ମୁଇଁ ଯାଉଛେଁ। ଏଇଟା ଗଲା ବେଲେ ମୁଇଁ ଏଠାନେ ପ୍ରାୟ ଅଟକେସି, ବହୁତ ବଢ଼ିଆ ଜାଗା। ଇନେ ମୁଇଁ ଘାଏ ପିକ୍ଟେ ବି ଛାଡ଼ିଥିଲି। ଇନେ ଆମର କଦେଲ ଭଣ୍ଡାର ଦେଖୁନ୍, ବହୁତ ବଢ଼ିଆ ଅଛି ଏଠାନେ ଇ ଜାଗାଟା। ଦେଖିଥାଉନ୍, ଏଇଟା ଦେଖ, ଏଇଟା ଦେଖୁନ୍, ମାନେ ଖାଲି କଦେଲ ସିଆଡ଼େ ବି, ସିଆଡ଼େ ବହୁତ ଖାଲି ମାନେ ଖାଲି କଦେଲ। ଇନେ ମୁଇଁ ଯେବେ ବି ଆସି ଏଠାନେ ଟିକେ ଅଟକେସି। ମାନେ ଦେଖ, ଇ ଜାଗାଟା ଏକଦମ ସେ ଗୋଟେ ତିରପାଲ ଢାପିକିରି ଏଠାନେ କେନ୍ ଚାଷୀ ଆନ୍ କରିଛନ୍ ଯେ ବହୁତ ବଢିଆ। ମାନେ ଚାଷ କରିଥିଲେ ଛୋଟ ନୁ, ଏଖେନ୍ ବହୁତ ବଡ ବଡ ଗଛ ବି ହେଇଗଲା। ଆଉ ସିଆଡ଼େ ଖାଲି କଦେଲ କଦେଲ ଚାଷ ଦେଖୁନ୍, ସେ ମୁଡ଼ି ତକ ସିଆଡ଼େ ବି ଦେଖୁନ୍ କଦେଲ ଗଛ ଅଛି। ଧନ୍ୟବାଦ ଇ ଚାଷୀ କେ। ମାନେ ସିଆଡ଼େ ବି ଦେଖୁନ୍, ପୁରା କଦେଲ ପୁରା ଭରିଛେ। ସେନୁ ଆମେ ଯିମା ଲେଡିମଙ୍ଗ ଗାଁ ଭିତରେ ଚାଷ ପ୍ରତି କେତେ ଆଦର ଅଛି। ମାନେ ପ୍ରତି ଘରେ ତ ସବକର ବାଏର୍ ଦି କିଛି ଶାଗ ତୁନ ମାନେ ପୁରା ଭରପୁର। ତାଙ୍କର ଚାଷ ପ୍ରତି ଆଦର ଦେଖିକି ମତେ ବହୁତ ଖୁସି ଲାଗଲା। ଆମେ ଯିମା, ଦେଖମା କେନ୍ତା ସିଆଡ଼େ ଚାଷ ହେଇଛେ ଆଉ ବହୁତ ବଢିଆ। ଆଉ ମୁଇଁ ଫେସବୁକରେ କେତେ ପିକ୍ ବି ଛାଡ଼ିଛେଁ, ସେଟା ଦେଖିଦେମା। ଆମେ ଯିମା ଏଖେନ୍ ମାନେ ଲେଡିମଙ୍ଗର କେନ୍ତା ଚାଷ ହେଇଛେ ଆଉ ସେନର ମାନେ ହାଲ ଚାଲ ବି ଟିକେ ବୁଝି ଦେଖମା, ଟିକେ ଭଲ ବି ଲାଗ୍ବା। ଇଟା ଆମେ ପଲେଇ ଆସଲା ମେଢା ମନ୍ଦିର ଛକ। ଏଠାନେ ତାର ମାନେ କିଛି ନି ଥାଇ ଦେଖୁନ୍, ମାନେ ଇଟା ଅମସରଙ୍ଗା। ଆଉ ଇଟା ଦେଖୁନ୍ ବନିଛେ। ଏଇଟା ଆମର ଝିମେର ମହଲ ଗୋଟେ ଆମର ମୋର ସାଙ୍ଗ ଆଉ ଭାଇ ଗୋଟେ ଭେଟଲି। ଏଇଟା ଆମର ଦେଖୁନ୍, ହଁ, ଏଇ ନାକଡିହିର ଆମର ଦିଟାକେ ଏଖେନ୍ ଭେଟଲି। ଏଇଟା ସବୁ ମାନେ କିଛି ନି ଥାଇ, ଦେଖ ବନିଛେ ଛକଟା। ଏଟା ଦେଖୁନ୍, ମାନେ ସବୁ ଦୋକାନ ମାନେ ନି ଥାଇ, ସବୁ ବନିଗଲା କେନ୍। ଆଉ ଇଟା ଆମର ମେଢା ମନ୍ଦିର ଛକ ଦେଖୁନ୍, ସିଆଡ଼େ ମନ୍ଦିର ରାସ୍ତା ଅଛି। ସେ ମନ୍ଦିର ମୋର ମ୍ୟାରେଜ ବି ହେଇଥିଲା। ବହୁତ ବଢିଆ ଜାଗା, ତ ଆପଣ ଜାଣିଥିବେ ସେଟା। ଆଉ ଆମେ ଯିମା ଆଗଦି ଏଖେନ୍। ଇଟା ଅମସରଙ୍ଗା ଏ। ଆଉ ଆମେ ଯିମା ଏଖେନ୍ ଲେଡିମଙ୍ଗକେ। ଆଉ ଦେଖୁ, ହାଏ ଫ୍ରେଣ୍ଡ, ସବକେ ମୋର ଜୁହାର। ଅଞ୍ଜନ ଠାକୁର ଚ୍ୟାନେଲ କେ ଆପଣ ମାନକେ ସ୍ୱାଗତ। ଆସ ଜାନମା ପାର୍ଟ 2ରେ ଆମର ସରଗିପାଲି ବଜାର ଡାଁଡ଼କେ ଦେଖିଥିଲା। ଆଜ ମୁଇଁ ଆସିଛେ ଲେଡିମଙ୍ଗକେ, ସୁନ୍ଦରଗଡ଼ ଜିଲ୍ଲାର ମାନେ କିରେ ହେଇକିରି ଇଆଡ଼େ ଆମର ଅମସରଙ୍ଗା ବାରଗାଡ଼ ହେଇକିରି ଗୋଟେ ଗାଁ ଅଛି ଲେଡିମଙ୍ଗ, ସେଟା ମୋର ଶ୍ୱଶୁର ଘର ବି। ଆଉ ସେଠାନ ମାନେ ଚାଷ ପ୍ରତି ତାଙ୍କର କେତେ ଆଦର, ଆଉ ସେଟା ମତେ ବହୁତ ଭଲ ବି ଲାଗ୍ସି। ଆଉ ସେ ଜିନିଷଟା ଏଖେନ୍ ଜାନମା ଯେ କେନ୍ତା ତାର ମାନେ ଇଆଡ଼େ ଚାଷ କରିଛନ୍। ଇ ଆମର ଇ ପରାଟା ମୁଇଁ ଯେନ୍ ରହେସି, ଦେଖିଥାଉଁ ସେ ବାହାର ଗାକେ କେନ୍ତା ଚାଷ କରାହେଇଛେ। ଏଇଟା ଦେଖୁନ୍, ମାନେ ଶାଗରେ ଭରପୁର। ମୁଇଁ ଫେସବୁକରେ ବି ବହୁତ ସେୟାର କରିଛେ, ମାନେ ଏନ୍ତା ବହୁତ ମାନେ ମତେ ପଠେଇଥିଲେ ମୋର୍ ନାନୀ ଗେରା ଏଇଠାନର୍। ମାନେ ଦେଖୁନ୍ କେନ୍ତା ଶାଗ ଅଛି।
କାହିଁ ଦୂର ତକ ପୁରା ଖାଲି ଚାଷ ହେ, ମାନେ ସବକର ବାୟାର ଥି ନା ଖାଲି ଚାଷ ହେ ଦେଖୁନ୍। ସବୁ ସିଜନରେ ଯେନ୍ଟା ଚାଷ ହେବାର କଥା ସବୁ ଇନେ ଚାଷ ହଉଛେ। ମାନେ ଇଠାନୁ ସୁନ୍ଦରଗଡ଼ ମାନେ ମାର୍କେଟ କେ ଇଠାନୁ ମାନେ ସବୁ ମାନେ ଇଏ ଆସନ୍, ମାନେ ଇଠାନକେ ଘିନିକେ ସବୁ ମାନେ ଶାଗ ତୁନ ବାଲେ ସୁନ୍ଦରଗଡ଼ ଆସନ୍। ଇଠାନେ ମାନେ ଇ ଲେଡିମଙ୍ଗନୁ ହିଁ ନେସନ୍, ମାନେ ଶାଗ ଇନୁ ନେଇ ଯିସନ୍, ମାନେ ଇରାକେ ବିକି ନି ଲାଗେ, ଯିଏ ଯେନ୍ତା ଯିସନ୍ ବିକିକେ। ଇଟା ଦେଖୁନ୍, ଇଟା ଦେଖୁନ୍, ଇ ସବୁ ମାନେ ସବୁ ଆମର ଚାଷ। ଆଉ ସେନୁ ଏଖେନ୍ ଆମେ ଯିମା, ମାନେ ଗୋଟେ ଆମର ଇନ ଅଛନ୍ ଗୋଟେ ବନ୍ଧୁଟେ ରଞ୍ଜିତ ରଣା, ତାଙ୍କର ନେ ଯିମା। ସେମାନେ କାଣା କହୁଛନ୍ ଗାଁ ବିଷୟରେ ସେମାନେ ପଚରାମା ଆମେ।